ସୁନାକର ବରାଳ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସାଲେପୁର ଜୋନାଲ କମିଟି ସମ୍ପାଦକ।
କଣ କହିବେ?
ଏ ମହାଜନପୁର ଶାଖା, ତ୍ରିଲୋଚନପୁର ଶାଖା ବିଦ୍ୟୁତ ଉପଭୋକ୍ତା ମଞ୍ଚ ଏବଂ ସିପିଆଇ ସାଲେପୁର ଜୋନାଲ କମିଟି ପକ୍ଷରୁ ଲୋକଙ୍କ ଉପରେ ଯେଉଁ ଜୁଲମ ହେଇଛି ବିଦ୍ୟୁତ ବିଭାଗ ପକ୍ଷରୁ, ଯେ ସୌଭାଗ୍ୟ ଯୋଜନାରେ ଯେଉଁମାନେ ଲାଇନ୍ ଦୀର୍ଘଦିନ ଧରି ପାଇଥିଲେ, ମାଗଣାରେ ବିପିଏଲ୍ ଲୋକଙ୍କୁ ଦିଆଯାଇଥିଲା, ସେଇମାନଙ୍କ ଘରେ ପଶି ବେଆଇନ ଭାବରେ କୌଣସି ଆଇନ ସଙ୍ଗତ କାର୍ଯ୍ୟ ନ କରି ତାଙ୍କ ଉପରେ 30,000, 40,000 ଫାଇନ୍ କରିଛନ୍ତି। ଆମେ ତୁରନ୍ତ ଦାବି କରୁଛୁ ଯେ ସେ ଫାଇନ୍ ଛାଡ଼ କରାଯାଉ। ଫାଇନ୍ ଛାଡ଼ ନ କରିବା ପର୍ଯ୍ୟନ୍ତ ଆମେ ଜେଇ ଅଫିସ ଘେରାଉ କରି ରଖିବୁ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ କଥା, ଏ ଅଂଶୁଘାତ ସମୟରେ ଆପଣମାନେ ଜାଣୁଥିବେ କୋଉଭଳି ଭାବରେ ଖରାର ତାତି ବଢ଼ିଛି। ତାରି ଭିତରେ ଘନ ଘନ ଲାଇନ୍ କାଟ ହେଉଛି, ଅଘୋଷିତ ଭାବରେ ବିଦ୍ୟୁତ କାଟ ହେଉଛି। ବିଭିନ୍ନ ସମୟରେ ଖରାବେଳେ, ରାତିରେ, ରାତି ଅଧରେ କଟୁଛି, ଘଣ୍ଟା ଘଣ୍ଟା, 2-2 ଘଣ୍ଟା ଧରିକି। ଏ କଥା 5 ବର୍ଷ ଧରି ନଥିଲା, କିନ୍ତୁ ଏହା ପୁଣି ପୁନରାବୃତ୍ତି ଘଟିଛି ଏବଂ ଏ ଟିପିସିଓଡିଏଲ ଅମଳରେ ଘଟିଛି। ତେଣୁ ଆକୁ ଆମେ ବିରୋଧ କରୁଛୁ, ଲୋ ଭୋଲ୍ଟେଜ ସମସ୍ୟାକୁ ବିରୋଧ କରୁଛୁ ଏବଂ ବିଦ୍ୟୁତ ବିଭାଗକୁ ବିଶେଷ ଭାବରେ କହୁଛୁ, ଯେଉଁ ସାଲେପୁରରୁ ପୀରବଜାର ଭିତରେ ଯେଉଁ ବଜାର ମାନଙ୍କର ସବୁ ଷ୍ଟ୍ରିଟ୍ ଲାଇଟ୍ ଦିଆଥିଲା, ତାହା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଅବିଳମ୍ବେ ପଦକ୍ଷେପ ନିଅନ୍ତୁ। ଏଇଭଳି କେତେ ଗୁଡ଼ିଏ ଦାବି ନେଇକି ଆଜି ଆମେ ବିଦ୍ୟୁତ ବିଭାଗ ଅଫିସ ଘେରାଉ କରିଛୁ ଏବଂ ଦାବି ପୂରଣ ପର୍ଯ୍ୟନ୍ତ ଆମେ ଏଠି ଘେରାଉ କରି ରଖିବୁ।
ମୁଁ ଉଦୟ କେଶରୀ ବର୍ମା, ସିପିଆଇ ରାଜ୍ୟ ପରିଷଦର ସଦସ୍ୟ।
କଣ କହିବେ ଆଜି?
ବାସ୍ତବ ସମସ୍ୟା ନେଇକି ଆଇଛୁ। ଯଦି ଯେଉଁଭଳି ଭାବରେ ଏମାନେ ଲୋକଙ୍କ ଉପରେ ଜୁଲମ କରୁଛନ୍ତି, ବିଦ୍ୟୁତ ସଂସ୍କାର ନାଁରେ ଲୋ ଭୋଲ୍ଟେଜ ରହୁଛି, ଲାଇନ ରହୁନି ପ୍ରାୟ। ଆଉ ଏ ଯୋଉ ଗରିବ ଲୋକମାନେ ଲାଇନ ବିଲ୍ ଆଦାୟ ନାଁରେ ଏମାନଙ୍କର ଜୁଲମ କରୁଛନ୍ତି, ୟାଙ୍କର ଫାଇନ କରୁଛନ୍ତି, ସେସବୁ ଅବିଳମ୍ବରେ ପ୍ରତ୍ୟାହାର କରାଯାଉ। ଯେପର୍ଯ୍ୟନ୍ତ ପ୍ରତ୍ୟାହାର କରାନଯିବ, ଆମେ ଏଠି ଧାରଣାରେ ବସିବୁ।
ମୋ ନାଁ ସୁରେନ୍ଦ୍ର ମହାରଣା, ଜନସମାଜସେବୀ। ନାଇଁ ତ ବାରମ୍ବାର ଆନ୍ଦୋଳନ ତ ବହୁତ ଦିନ ଚାଲୁ ରହିଛି, ଏ କିଛି ଶୁଣିବା ପରିସ୍ଥିତି ନାହାନ୍ତି। ବର୍ତ୍ତମାନ ଆମେ ଆଶା କରୁଥିଲୁ ଯେ ଏ ବିଜେଡି ସରକାର ଗଲା ପରେ, ଇଏ ସରକାର, ନୂଆ ସରକାର ଆସିଲା ପରେ ଗୋଟେ କିଛି ଲୋକ, ସାଧାରଣ ଲୋକଙ୍କ ପାଇଁ କିଛି କରିବ। ଇଏ ଆମେ ଦେଖିଲୁ, ଇଏ ମଧ୍ୟ ସେଇଆ, କିଛି ସାଧାରଣ ଲୋକଙ୍କର ଦୌରାତ୍ମ୍ୟ ଏମାନେ ଟିପିସିଓ ଲୋକ ଏକଦମ ଲଢ଼ି ଦେଇଛନ୍ତି। ଯାହା ଲାଇନ୍ ତ କରୁଛନ୍ତି କରୁଛନ୍ତି, ଲାଇନ୍ ବିଦ୍ୟୁତ କାଟ ବର୍ତ୍ତମାନ ଏକଦମ ଅଘୋଷିତ ବିଦ୍ୟୁତ କାଟ ହଉଛି, ଲୋକ ଅଥୟ ହେଇଗଲେଣି। ତା ସହିତ ସବୁଠୁ ବଡ଼ କଥା ହଉଛି ଯେ ଗୋଟେ ଏମାନଙ୍କ ଫାଇନ୍ ଏତେ ସବୁ କରିଛନ୍ତି, ଯୋଉଠି ଯେ ବଲ୍ ଘର ଦ୍ୱାର ଲାଗିଛି, ତାକୁ ଫାଇନ୍ ପକେଇ 30,000 40,000 କରୁଛନ୍ତି, ଦବାକୁ ବାଉଣ୍ଡ, ନହେଲେ ଲାଇନ୍ କରୁଛନ୍ତି। ସେଇଟା ସବୁଠୁ ବଡ଼ କଥା। ୟାର ସମାଧାନ ହଉଛି କେବଳ ରାଜରାସ୍ତା ଛଡ଼ା, ତା ଛଡ଼ା ଆମେ ତାଲା ପକେଇବା ଏବଂ ଆଇନକୁ ହାତକୁ ନେବାକୁ ମାନେ ଆମେ ଆଉ ପଛେଇବୁ ନାହିଁ। ତାକୁ ତା ନ କରିବା ଦ୍ୱାରା ଇଏ ତାଙ୍କର ଦୌରାତ୍ମ୍ୟ ଏତେ ବଢ଼ିଯାଇଛି, ସାଧାରଣ ଲୋକ ଅତିଷ୍ଠ ହେଇପାରିଲେଣି। ଆଉ ଶେଷ କଥା, ଆମେ ଆଜି ଏଠି ବସିଛୁ ଏବଂ ଆର ସମାଧାନ ନ ହେବା ଆମେ ଉଠିବୁ ନାହିଁ, ଏ ହେଉଛି କଥା।